ଯୁବ ବିଶିଷ୍ଟ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସ ମହାନଦୀରେ ହାତୀ ଉଦ୍ଧାର ଖବର ସଂଗ୍ରହ କରିବା ସମୟରେ ଆକସ୍ମିକ ମୃତ୍ୟୁବରଣକୁ ସମଗ୍ର ରାଜ୍ୟରେ ଶୋକ ପାଳନ କରୁଥିବା ବେଳେ ପୁରୀ ଜିଲ୍ଲା ଚାରିଛକ ପ୍ରେସ କ୍ଲବ ପକ୍ଷରୁ ଗଭୀର ଶୋକ ସଭା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ଶୋକସଭା କାର୍ଯ୍ୟକ୍ରମରେ ଚାରିଛକ ପ୍ରେସ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର ସହିତ କ୍ଲବର ଉପଦେଷ୍ଟା ଚନ୍ଦ୍ରକାନ୍ତ ଦଳାଇ, ଗୋପୀନାଥ କର ଏବଂ ସଭ୍ୟ ବସନ୍ତ କୁମାର ଦାସ, ପ୍ରଫୁଲ୍ଲ ସାହୁ, କେଦାର ସାହୁ, ସୌମ୍ୟରଞ୍ଜନ ତ୍ରିପାଠୀ, ପ୍ରଶାନ୍ତ କୁମାର ସାହୁ, ଶିବପ୍ରସାଦ ସାହୁ, ସନ୍ତୋଷ ଦାସ, ବସନ୍ତ କୁମାର ମଲ୍ଲ ସହିତ ଅଞ୍ଚଳର ବହୁ ସମାଜସେବୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏପରି ଏକ ଆକସ୍ମିକ ଅକାଳ ବିୟୋଗରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି।
ଆମର ଓଟିଭିର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦାସ, ଅରିନ୍ଦମ ଦାସ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁରେ ଆମେମାନେ ଗଭୀର ଶୋକ ପ୍ରକାଶ କରୁଛୁ। ଚାରିଛକ ପ୍ରେସ୍ କ୍ଲବ ତରଫରୁ ସମସ୍ତ ସଭ୍ୟ ଏବଂ ସଭ୍ୟାମାନେ ପ୍ରଭୁଙ୍କ ଚରଣବିନ୍ଦରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ସେ ମୋ ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ମୋ ଘରେ ମଧ୍ୟ ଭୁବନେଶ୍ୱରରେ ରହୁଥିଲେ। ମୋ ସାଙ୍ଗରେ ଖାଇବା ପିଇବା ସବୁ ବସିବା, ବହୁତ ଭଲ, ଅମାୟିକ। ଆଉ ତାଙ୍କର ରାତି ଅଧରେ ଡାକିଲେ ତାଙ୍କର ଯେଉଁ ସ୍ପୋର୍ଟିଭ୍ ଆଟିଚ୍ୟୁଡ଼୍ ଥିଲା, ମୁଁ ତାକୁ ଲାଇକ୍ ବି କରୁଥିଲି। ଏବଂ ଗ୍ରାମାଞ୍ଚଳର, ସହରାଞ୍ଚଳର ଯେକୌଣସି ପ୍ରକାର ଜଘନ୍ୟ ନ୍ୟୁଜ୍କୁ ସେ ବାହାର କରିବାରେ ଏକ୍ସପର୍ଟ ଥିଲେ। ସେ କାହାକୁ ଖାତିର କରୁନଥିଲେ। ସେ ଭାବୁଥିଲେ ସାମ୍ବାଦିକ ସବୁଠାରୁ ଉପରେ ଆଉ ମୁଁ ସେଇ କାର୍ଯ୍ୟ କରିବି। ସେଇ କାର୍ଯ୍ୟ ପାଇଁ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ମୋ ପ୍ରେସ୍ କ୍ଲବ୍ ତରଫରୁ କାମନା।